ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ବେକାରୀ ଯୁବକ ଯୁବତୀମାନଙ୍କୁ ସ୍ବବାଲମ୍ବୀ ତଥା ନିଯୁକ୍ତି ଯୋଗାଇଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦକ୍ଷତା ବିକାଶ ଯୋଜନାରେ ନାମ ପଞ୍ଜୀକରଣ ପ୍ରକ୍ରିୟା ଆଜି ବାଙ୍କୀ ବ୍ଲକର ବ୍ରହ୍ମପୁରା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଅନେକ ଧନ୍ଦାମୂଳକ କାର୍ଯ୍ୟ ନିମନ୍ତେ ଯୁବକ ଯୁବତୀମାନେ ନିଜ ମନ ମୁତାବକ କାର୍ଯ୍ୟ ନିମନ୍ତେ ନାମ ପଞ୍ଜୀକୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ଯୁବକ ଯୁବତୀମାନଙ୍କ ସମେତ କିଛି ସରକାରୀ କର୍ମଚାରୀ ତଥା ନାମ ପଞ୍ଜୀକୃତ କରିବା ପାଇଁ ନିୟୋଜିତ ଥିବା କର୍ମଚାରୀମାନେ କାର୍ଯ୍ୟ ସମ୍ପାଦନ କରିଥିଲେ। ତେବେ 3 ମାସ ପ୍ରଶିକ୍ଷଣ ଦିଆଯିବା ପରେ ବିଭିନ୍ନ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଦିଆଯିବାର ସୁବିଧା ରହିଛି।
ପରିଚୟ?
ମୋ ପରିଚୟ, ମୁଁ ଆଦିତ୍ୟ ବେଉରା। ମୁଁ ବାରଙ୍ଗରୁ ଆସିଅଛି। ତ ଏଠି ଆମର ସେଣ୍ଟର ଡାଟା ପ୍ରୋ କମ୍ପ୍ୟୁଟର ତରଫରୁ ଗୋଟେ ମାନେ ରୋଜଗାରକ୍ଷମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍କିମ୍ ଅଛି, ସ୍କିଲ୍ ଇଣ୍ଡିଆ ସ୍କିମ୍ ଉପରେ ଲୋକମାନଙ୍କୁ କେମିତି ରୋଜଗାରକ୍ଷମ କରାଯିବ, ସେମାନଙ୍କୁ ବୁଝେଇକି ମାନେ ତାଙ୍କର ଆମ ସେଣ୍ଟରରେ ଆଡ଼ମିସନ୍ କରିବା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ ହୋଇଛି। ଏଥିରେ ଆମର ସବୁ ଗେଷ୍ଟମାନେ ଉପସ୍ଥିତ ରହିକି କେମିତି କ'ଣ ହେବ, କେଉଁ ବିଷୟରେ ରୋଜଗାର କେମିତି କରିବେ, ତାଙ୍କୁ ମାନେ ସବୁ ଟ୍ରେଡ୍ ବିଷୟରେ ବୁଝାଇକି ଆଡ଼ମିସନ୍ ମାନେ ବୁଝାଇକି ରୋଜଗାରକ୍ଷମ କେମିତି ହେବେ, ତାଙ୍କୁ ମାନେ ସେ ବିଷୟରେ ପ୍ରଶିକ୍ଷଣ ଦିଆଯିବ ଆଉ ତାଙ୍କୁ ଆଡ଼ମିସନ୍ କରିବା ପାଇଁ ଆମର ଏଠି ଗୋଟେ କାର୍ଯ୍ୟକ୍ରମ ହୋଇଛି।
ତ ପ୍ରଶିକ୍ଷଣ ପରେ ସେମାନଙ୍କୁ ସବୁ କୋଉଠାରେ ନିଯୁକ୍ତି ଦିଆଯିବ?
ସେମାନଙ୍କୁ ଆମର ଅଛି ନିଯୁକ୍ତି ଦିଆହେବା ପାଇଁ କେତେଟା କମ୍ପାନୀ ଆମର ଅଛି, ସେମାନଙ୍କୁ ରୋଜଗାର ମେଳା ବି ପଡ଼ୁଛି। ତ ସେମାନେ ସେ ପ୍ରଶିକ୍ଷଣ ପରେ ସେ ରୋଜଗାର ମେଳାରେ ତାଙ୍କର ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁ ପରେ ସେମାନଙ୍କର ଇଚ୍ଛା ଅନୁଯାୟୀ ସେ ଯେଉଁଠି ଚାହିଁବେ ସେଠି ତାକୁ ଚାକିରି ନିଯୁକ୍ତି ଦିଆଯିବ।
ତ କ'ଣ କ'ଣ ସବୁ ରହିଛି, ଯୋଉ ସବୁ ଟ୍ରେଡ୍ କ'ଣ କ'ଣ ସବୁ ରହିଛି?
ଟ୍ରେଡ୍ ରହିଛି ଆମର ଲଜିଷ୍ଟିକ୍ ରହିଛି, ଆନିମେସନ୍ ରହିଛି, ସୋଲାର ରହିଛି, ରିଟେଲ୍ ରହିଛି, ଇଲେକ୍ଟ୍ରୋନିକ୍ସ ରହିଛି, ଏମିତିକି ବି ଅଛି। ଆମର ସେଠି 8ଟା ଟ୍ରେଡ୍ ଅଛି। ତ ଯେଉଁମାନେ ଯେଉଁଠି ଚାହିଁବେ ଯେଉଁ ଟ୍ରେଡ୍ରେ ପଢ଼ିବା ପାଇଁ ସେ ସେଇ ଟ୍ରେଡ୍ରେ ରହିପାରିବେ।
ଏ କେତେ ଦିନିଆ ଟ୍ରେନିଂ ଦିଆଯିବ ସେମାନଙ୍କୁ?
ଆମର ଏଇଟା 3 ମାସ ରହୁଛି, 3 ମାସ ରହୁଛି ଆଉ 320 ଘଣ୍ଟାର ଟ୍ରେନିଂ।
ତ 3 ମାସ ପରେ ସେମାନଙ୍କୁ ସୁନିଶ୍ଚିତ ଦିଆଯିବ ନିଯୁକ୍ତି?
ସୁନିଶ୍ଚିତ ନିଯୁକ୍ତି ରହିଛି, ନିଯୁକ୍ତି ଯୋଜନା ସେଟା ହେଇଛି।
ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।